ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ କିଛି ଗୋପନୀୟ କଥା। ଶୁକ୍ର ଗ୍ରହ ଦ୍ୱାଦଶ ଘରେ ରହିଲେ କ'ଣ ଫଳ ଦିଅନ୍ତି? ଯେଉଁ 12ଟା ଯାକ ଘର ଅଛି ଆମର କୁଣ୍ଡଳୀରେ, କେଉଁ ଘରେ ଶୁକ୍ର ରହିଲେ କ'ଣ ଫଳ ଦିଅନ୍ତି? ଶୁକ୍ରଙ୍କୁ ବଳବାନ କରିବାର 7ଟା ଉପାୟ ଯାହା କହିବି, ଯେଉଁଗୁଡ଼ାକ କି ଅଥେଣ୍ଟିକ୍ ଉପାୟ ଆଉ 100% କାମ ଯେଉଁଗୁଡ଼ା କରେ ସେ ଉପାୟ। ଯଦି ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଜ୍ଞାନ ଭଲ ଲାଗେ ଆଉ ଜାଣିବାକୁ ଶିଖିବାକୁ ଚାହାନ୍ତି, ତେବେ ଆପଣ ଆମର ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଆସିବା ଭିଡ଼ିଓ ଉପରକୁ। ଶୁକ୍ର ଗ୍ରହ ହେଉଛନ୍ତି ମହର୍ଷି ଭୃଗୁଙ୍କର ପୁତ୍ର, ଗ୍ରହମାନଙ୍କ ଭିତରେ ମନ୍ତ୍ରୀ ତଥା ଗୁରୁ। ଶୁକ୍ର ପ୍ରତ୍ୟେକ ଲୋକର ଦାମ୍ପତ୍ୟ ସୁଖର କାରକ ଗ୍ରହ। ସମସ୍ତ ପ୍ରକାର ଭୋଗ ବିଳାସ ଶୁକ୍ରଦେବ ପ୍ରଦାନ କରନ୍ତି। ମଣିଷର ବେଶଭୂଷା, ଲାଇଫଷ୍ଟାଇଲରୁ ହିଁ ଜଣାପଡ଼ିଯାଏ କି ଗୋଟେ ଲୋକର ଜନ୍ମକୁଣ୍ଡଳୀରେ ଶୁକ୍ର ଭଲ ଅଛନ୍ତି କି ଖରାପ। ଯଦି କୌଣସି ମଣିଷ ନୀତି ଗାଧୁଆ ପାଧୁଆ କରୁଥିବ, ଉତ୍ତମ ବସ୍ତ୍ର ପିନ୍ଧୁଥିବ, ଅତର ପରଫ୍ୟୁମ୍ ଲଗାଉଥିବ, ନିଜକୁ ବାରମ୍ବାର ସଜାଉଥିବ, ଘରର ପ୍ରତ୍ୟେକ ଜିନିଷକୁ ଏଣେ ତେଣେ ନ ଫିଙ୍ଗି ସଜାଡ଼ି ରଖୁଥିବ, ଭୂମି ଉପରେ କୌଣସି ଜିନିଷ ପଡ଼ିଲେ ସହିପାରୁନଥିବ, ତେବେ ଜାଣିବେ ଯେ ସେଭଳି ଲୋକର ଶୁକ୍ର ଅତ୍ୟନ୍ତ ବଳବାନ ଅଛନ୍ତି ଆଉ ଭଲ ସ୍ଥିତିରେ ଅଛନ୍ତି। ଯଦି କୌଣସି ମଣିଷ ସ୍ନାନ କରୁନଥିବ, ଶୌଚ ନ ହେଉଥିବ, ନିଜକୁ ପରିଷ୍କାର ରଖୁନଥିବ, ମନ ଇଚ୍ଛା ଯେଉଁଠି ପାରୁଛି ସେଇଠି ଶୋଇପଡ଼ୁଥିବ, ବସି ପଡ଼ୁଥିବ, ନିଜ ଶରୀରର ସାଜସଜ୍ଜା ଉପରେ ଜମାରୁ ଧ୍ୟାନ ଦେଉନଥିବ, ଘର ଯେତେ ସଜେଇ ହେଇ ରହିଲେ ବି ବିଗାଡ଼ି ଦେଉଥିବ, ତେବେ ଜାଣିବେ ସେଭଳି ଲୋକର ଶୁକ୍ର ଖରାପ ହେଇଯାଇଛନ୍ତି। ଶୁକ୍ର ଗ୍ରହଙ୍କର ତିନୋଟି ମିତ୍ର ଗ୍ରହ ଅଛନ୍ତି। ସେ ତିନୋଟି ମିତ୍ର ଗ୍ରହ ହେଲେ ବୁଧ, ରାହୁ ଏବଂ ଶନି। ଶୁକ୍ର ଗ୍ରହଙ୍କର ମୁଖ୍ୟ ଯେଉଁ ଦୁଇଟି ଶତ୍ରୁ ଗ୍ରହ, ସେ ଜଣେ ହେଲେ ସୂର୍ଯ୍ୟ ଆଉ ଜଣେ ହେଲେ କେତୁ। ଶୁକ୍ର ଜାତିରେ ବ୍ରାହ୍ମଣ, ଏଣୁ ସେ ବ୍ୟକ୍ତିଠାରୁ ବାହ୍ୟ ଓ ଆଭ୍ୟନ୍ତରୀଣ ସ୍ୱଚ୍ଛତା ଆଶା କରନ୍ତି। ଯଦି ତାଙ୍କର ଏଇ ଆଶାକୁ କେହି ପୂରଣ କରେ, ତେବେ ଶୁକ୍ର ସେ ବ୍ୟକ୍ତିକୁ ଶୁଭ ଫଳ ଦିଅନ୍ତି। ଯଦି ଲୋକଙ୍କର ଶୁକ୍ର ପ୍ରବଳ, କୌଣସି ଲୋକର ଶୁକ୍ର ପ୍ରବଳ, ତାଙ୍କ ଭିତରେ ବଞ୍ଚିବାର ଇଚ୍ଛା ପ୍ରବଳ ଥାଏ। ନିଜ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ତାଙ୍କ ଭିତରେ ଜୋସ୍ ଭରପୁର ହେଇକିରି ରହେ। କିନ୍ତୁ ଶୁକ୍ର ଖରାପ ହେଲେ ବ୍ୟକ୍ତି ଅଳସୁଆ ହେଇଯାଏ। ଶୁକ୍ର ପ୍ରବଳ ହେଲେ ମଣିଷର ଆଟ୍ରାକ୍ସନ୍ ପାୱାର ବଢ଼ିଯାଏ, ବ୍ୟକ୍ତି ସୁନ୍ଦର ଦେଖାଯାଏ। ସୁନ୍ଦର ଦ୍ରବ୍ୟ, ସୁନ୍ଦର ବ୍ୟକ୍ତିବିଶେଷ, ସୁନ୍ଦର ଜିନିଷ ପ୍ରତି ଆକର୍ଷିତ ହୁଏ। ଶୁକ୍ରଙ୍କୁ ଆଜିକା ସମୟରେ ସବୁଠୁ ଅଧିକ ବଦନାମ କରି ଦିଆଯାଇଛି। କିନ୍ତୁ ଗୋଟେ ମଣିଷ ସେତେବେଳେ ଚରିତ୍ରହୀନ ହେବ ଯେବେ ତା କୁଣ୍ଡଳୀରେ ଶୁକ୍ର ପୀଡ଼ିତ ଥାଆନ୍ତି, ନଚେତ ଅପଚୟ ଭାବରେ ଥାଆନ୍ତି ଏବଂ ପାପ ଗ୍ରହ ଶତ୍ରୁ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହେଉଥାନ୍ତି, ଅର୍ଥାତ୍ ଶତ୍ରୁ ଗ୍ରହ ତାଙ୍କୁ ଦେଖୁଥାନ୍ତି। ଏମିତିରେ ଶୁକ୍ରଙ୍କୁ ସର୍ବାଧିକ ଶୁଭ ଗ୍ରହମାନଙ୍କ ଭିତରେ ଗଣତି କରାଯାଏ। କିନ୍ତୁ ଶୁକ୍ର ଯେତେବେଳେ ନିଜର ଶତ୍ରୁ ଗ୍ରହ ଦ୍ୱାରା ପୀଡ଼ିତ ହୁଅନ୍ତି, ସେତେବେଳେ ସେ ଅଶୁଭ ଫଳ ଦେବାକୁ ବାଧ୍ୟ ହୁଅନ୍ତି। ଶୁକ୍ର ଯେବେ ଅଶୁଭ ଫଳ ଦେବାକୁ ଆସନ୍ତି, ସେତେବେଳେ ଯୌନ ରୋଗ ବଢ଼ିଯାଏ, ମଣିଷର ତେଜ କମିଯାଏ, ଶରୀରରେ ଜୀବନୀ ଶକ୍ତି କମିଯାଏ, ବ୍ୟକ୍ତି ବୀର୍ଯ୍ୟହୀନ ହେଇଯାଏ, ତେଜହୀନ ହେଇଯାଏ, ଚେହେରା ଉପରେ ଥିବା ଗ୍ଲୋନେସ୍ ଖତମ ହେଇଯାଏ, ଶେଷ ହେଇଯାଏ। ଶୁକ୍ରଙ୍କୁ ଭଗବାନ ପରଶୁରାମଙ୍କ ଆଖ୍ୟା ଦିଆଯାଇଛି, କାରଣ ଶୁକ୍ରଦେବ ହେଉଛନ୍ତି ସ୍ୱୟଂ କାମଧେନୁ। ଶୁକ୍ରଙ୍କର କୃପା ଯଦି କାହା ଉପରେ ହେଇଯାଏ, ତେବେ ତାର ଲାଇଫର ଚାର ଚାନ୍ଦ ଲାଗିଯାଏ। ଶୁକ୍ର ଅଧିକାଂଶ ସମୟ ବୃଷ ରାଶି ବୃଷ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ତୁଳା ରାଶି ତୁଳା ଲଗ୍ନରେ ଭଲ ଫଳ ଦିଅନ୍ତି। ଶୁକ୍ରଙ୍କର ମିତ୍ର ଗ୍ରହ ଯଦିଓ ବୁଧ, କିନ୍ତୁ କନ୍ୟା ରାଶିରେ ଶୁକ୍ର ନୀଚ ବୋଲି ଧରାଯାଏ। ଆଉ ଦେବଗୁରୁ ବୃହସ୍ପତି ଶତ୍ରୁ ହେଲେ ମଧ୍ୟ ଶୁକ୍ର ମୀନ ରାଶିରେ ଉଚ୍ଚ ବୋଲି ଧରାଯାଏ। ଯଦି କାହାରି କନ୍ୟା ରାଶି ହେଇଥାଏ ଆଉ ଲଗ୍ନ ଘରେ ଶୁକ୍ର ବସିଥାନ୍ତି, ତେବେ ସେଭଳି ଲୋକ ତା ଜୀବନରେ ସାଧାରଣତଃ ସୁଖ ସମୃଦ୍ଧିର ଆଶା ରଖିବା ହିଁ ବ୍ୟର୍ଥ। ଯଦି ଦୈବୀ କୃପା ହେଇଯାଏ କିମ୍ବା ନୀଚ ଭଙ୍ଗ ହେଇଯାଏ, ତେବେ ସିଏ ଅଲଗା କଥା, ତାର ଫଳ କିଛି ଅଲଗା ହେଇଯିବ। ଶୁକ୍ର ଯଦି କାହାରି ଉପରେ କୃପା କରିଦେଲେ, ତେବେ ସେଭଳି ବ୍ୟକ୍ତି ଅତ୍ୟଧିକ ସୁଶିକ୍ଷିତ ହୁଏ, ସଂସ୍କାରୀ ହୁଏ, ସର୍ବଗୁଣ ସମ୍ପନ୍ନ ହୁଏ, କଳା ଅଭିନୟ କ୍ଷେତ୍ରରେ ଭଲ ସଫଳତା ହାସଲ କରେ, ପୁସ୍ତକ ପଢ଼ିବାରେ ରୁଚି ରଖେ ଏଠି ମୁଁ ଯେଉଁ କଥା କହୁଛି, ଏଇଟା କେବଳ ପୁରୁଷ କୁଣ୍ଡଳୀରେ ନୁହେଁ, ଝିଅମାନଙ୍କ କୁଣ୍ଡଳୀରେ ମଧ୍ୟ ସେମ୍ ଜିନିଷ ଲାଗୁ ହୁଏ। ଶୁକ୍ର ଯେବେ, ଏବେ ମୁଁ ଆପଣଙ୍କୁ କହିଦେଉଛି କି ଶୁକ୍ର ଆମର ଯେଉଁ ଦ୍ୱାଦଶ ଘର ଅଛି, 12ଟା ଘର, କେଉଁ ଘରେ ବସିଲେ କ'ଣ ଫଳ ଦିଅନ୍ତି। ଶୁକ୍ର ଯେବେ କୁଣ୍ଡଳୀର ପ୍ରଥମ ଘରେ ବସନ୍ତି, ବ୍ୟକ୍ତି ସୁସଂସ୍କାରୀ ହୁଏ, ହାଇଲି ଏଜୁକେଟେଡ଼୍ ହୁଏ। ଏଭଳି ଜାତକ ଜନ୍ମ ହେବା ପରେ ତା ଘରର ସ୍ଥିତିରେ ସୁଧାର ଆସିବାର ଦେଖାଯାଏ। ଏଭଳି ବ୍ୟକ୍ତି ବହୁତ ଅଧିକ ସୁନ୍ଦର ହୁଏ, ତା'ର ଶରୀରର ରଙ୍ଗଟା ଗୋରା ହୁଏ ଆଉ ତାକୁ ଉତ୍ତମ ଜୀବନସାଥୀ ପ୍ରାପ୍ତି ହୁଏ। ଶୁକ୍ର ଯେବେ କୁଣ୍ଡଳୀର ଦ୍ୱିତୀୟ ଭାବରେ ବସନ୍ତି, ଅର୍ଥାତ୍ ଦ୍ୱିତୀୟ ଘରେ ବସନ୍ତି, ସେଭଳିଆ ବ୍ୟକ୍ତି ବଡ଼ ବଡ଼ ଲୋକ ଯେମିତିକି ବିଜନେସମ୍ୟାନ୍, ଇଞ୍ଜିନିୟର୍ସ, ନେତା, ମନ୍ତ୍ରୀମାନଙ୍କ ସହ ବସା ଉଠା କରେ। ସମାଜର ପ୍ରତିପତ୍ତିଶାଳୀ ଲୋକ ହିଁ ଏଭଳି ଲୋକର ମିତ୍ର ହୁଅନ୍ତି। ଆଉ ଧନଧାନ୍ୟ ଅର୍ଜନ ଏମାନଙ୍କୁ କରିବାକୁ ପଡ଼େନା, ବରଂ ଧନଧାନ୍ୟ ସ୍ୱୟଂ ଏମାନଙ୍କ ପାଖକୁ ଚାଲିକିରି ଆସେ। ଶୁକ୍ର ଯେବେ କୁଣ୍ଡଳୀର ତୃତୀୟ ଭାବରେ ବସନ୍ତି, ବ୍ୟକ୍ତିକୁ ସାମାନ୍ୟ କଷ୍ଟ ଭୋଗ କରିବାକୁ ପଡ଼େ ମିତ୍ରମାନଙ୍କ ଠାରୁ। ଏଭଳି ଲୋକର ଚାରିପଟେ ସ୍ୱାର୍ଥୀ ମିତ୍ର ପ୍ରବଳ ପରିମାଣରେ ଥାଆନ୍ତି। ଅର୍ଥାତ୍ ଏଭଳି ମିତ୍ର ପ୍ରାପ୍ତି ହୁଅନ୍ତି ଯେଉଁମାନେ କେବଳ ନିଜ ସ୍ୱାର୍ଥ ଦେଖନ୍ତି। ଆଉ ହଁ, ସ୍ୱୟଂ ଜାତକ ବି ଟିକେ କ୍ରୋଧୀ ଆଉ ସ୍ୱାର୍ଥୀ ସ୍ୱଭାବର ହେଇଥାଏ। ଘରକୁ ନ ପୋଷି ପରକୁ ପୋଷିବା ଏଭଳିଆ ଲୋକର ନୀତି। ଯଦି କାହାର କୁଣ୍ଡଳୀର ଶୁକ୍ର ଚତୁର୍ଥ ଘରେ ବସନ୍ତି, ବ୍ୟକ୍ତିର ମାମୁଁ ଘର ଖୁବ୍ ସମ୍ପନ୍ନ ବୋଲି ଧରାଯାଏ। ମାତା ଏମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ। ଯାହା କିଛି ମିଳେ ମାତାଙ୍କ ତରଫରୁ ହିଁ ମିଳେ। ଆଉ ମା, ଆଈ, ମାମୁଙ୍କ ଠାରୁ ବିରାସତରେ ଅନେକ କିଛି ଜିନିଷ ମିଳିଯାଏ। ଯଦି କାହାରି କୁଣ୍ଡଳୀର ଚତୁର୍ଥ ଘରେ ଶୁକ୍ର ଥିବେ, ତେବେ ଜାଣିବେ ଖୁବ୍ ସମ୍ମାନୀୟ ପରିବାରରେ ବ୍ୟକ୍ତି ଜନ୍ମ ନେଇଛି। ତା ପୂର୍ବପୁରୁଷର ଇତିହାସ ଅଛି, ଗୌରବମୟ ଇତିହାସ ଅଛି। ପୂର୍ବଜନ୍ମର ବହୁତ ଅଧିକ ସୁସଂସ୍କାର ଥିବା କାରଣରୁ ବର୍ତ୍ତମାନ ସମ୍ପନ୍ନ ପରିବାରରେ ଜନ୍ମ ନେଇଛି। ଏଭଳି ଲୋକଙ୍କ ଭିତରେ ଭଲ ଯୁକ୍ତି କରିବାର କଳା ଥାଏ। ନ୍ୟାୟ ନିଶାବରେ ବସିଲେ ଏମାନଙ୍କ କଥାରୁ କେହି ଲୋକ ଓହରି ପାରନ୍ତିନି। ଶୁକ୍ର ଯେବେ କୁଣ୍ଡଳୀର ପଞ୍ଚମ ଘରେ ବସନ୍ତି, ଜାଣିବେ ଯେ ବ୍ୟକ୍ତି ପୂର୍ବଜନ୍ମରେ ବ୍ରାହ୍ମଣ ଥିଲା, ଅନେକ ବେଦ ଜ୍ଞାନ ତନ୍ତ୍ର ମନ୍ତ୍ରରେ ମାହିର ଥିଲା, ଅନେକ ଅନେକ ଯେଉଁ ସାଧନା ସିଦ୍ଧି କରିଥିଲା, ଯାହାର ଫଳସ୍ୱରୂପ ଈଶ୍ୱର ତା କୁଣ୍ଡଳୀର ପଞ୍ଚମ ଘରେ ଶୁକ୍ରଙ୍କୁ ବସେଇଛନ୍ତି। ଆଉ ବର୍ତ୍ତମାନ ଜନ୍ମରେ ମଧ୍ୟ ଏଭଳି ଲୋକର ବାଇ ଡିଫଲ୍ଟ ନେଚର ଏଇଆ ହିଁ ହେବ ଯେ ସେ ପୂଜା ପାଠରେ ବେଶୀ ବିଶ୍ୱାସ କରୁଥିବ, ଘଣ୍ଟା ଘଣ୍ଟା ଧରିକିରି ପୂଜା ପାଠ କରିବାରେ ବ୍ୟସ୍ତ ରହୁଥିବ। ପଞ୍ଚମ ଘର ଲକ୍ଷ୍ମୀ ତ୍ରିକୋଣ ଘର। ଯଦି ଏଠି ଶୁକ୍ର ବସନ୍ତି, ତେବେ ବ୍ୟକ୍ତି ଭିତରେ କ୍ରିଏଟିଭ୍ ଗୁଣ ନିଶ୍ଚିନ୍ତ ଥିବ। ବ୍ୟକ୍ତି ଉତ୍ପତ୍ତି କରିବାରେ, ସୃଷ୍ଟି କରିବାରେ, ସର୍ଜନା କରିବାରେ ବିଶ୍ୱାସ ରଖୁଥିବ। ଶୁକ୍ର ଯେବେ କୁଣ୍ଡଳୀର ଷଷ୍ଠ ଭାବରେ ବସନ୍ତି, ବ୍ୟକ୍ତି ପୂର୍ବଜନ୍ମରେ ବ୍ରାହ୍ମଣ ଧନ, ବିପ୍ରଧନ, ଦେବଧନ ହରଣକାରୀ ନିଶ୍ଚୟ ଥିଲା। ଆଉ ତା'ର ପରିଣାମ ସ୍ୱରୂପ ଏ ଜନ୍ମରେ ତା ଭାଗ୍ୟରେ ସୁଖ ନାହିଁ, ଧନ ନାହିଁ କି ସମ୍ମାନ ନାହିଁ। କିନ୍ତୁ ଯଦି ଶୁକ୍ରଙ୍କ ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼େ ଆଉ ଶୁକ୍ର ପଞ୍ଚମ ନବମର ମାଲିକ ହେଇଥାନ୍ତି, ତେବେ ସେଭଳି କ୍ଷେତ୍ରରେ କିଛିଟା ଫଳ ଅଲଗା ହେଇଯିବ। ନଚେତ ସାଧାରଣତଃ ଦେଖାଯାଏ ଏମାନଙ୍କ ଭାଗ୍ୟରେ ସୁଖ ନଥାଏ। ଶୁକ୍ର ଯେବେ କୁଣ୍ଡଳୀର ସପ୍ତମ ଭାବରେ ବସନ୍ତି, ବ୍ୟକ୍ତି ଉତ୍ତମ ଜୀବନସାଥୀ ପ୍ରାପ୍ତି କରେ। ବିବାହ ପରେ ବାଣିଜ୍ୟ ବ୍ୟବସାୟରେ ପ୍ରଗତି ମିଳେ। ଏଭଳି ଲୋକ ଟିକେ ବେଶୀ ରୋମାଣ୍ଟିକ୍ ହୁଅନ୍ତି। ସାମାନ୍ୟତଃ ମଧୁମେହ ରୋଗରେ ପୀଡ଼ିତ ହୁଅନ୍ତି। ଏଭଳି ଲୋକଙ୍କୁ ମିଠା ଖାଇବା ବେଶୀ ପସନ୍ଦ ଲାଗେ। ଚେହେରା ଖୁବ୍ ଆକର୍ଷକ ହୁଏ। ଜୀବନସାଥୀ ଏମିତି ମିଳେ ଯାହାର ସୁନ୍ଦରତା ସାମ୍ନାରେ ସବୁକିଛି ଫିକା ପଡ଼ିଯାଏ। ବହୁ ଅଳଙ୍କାର ଜୀବନରେ ପ୍ରାପ୍ତି କରେ। ଶୁକ୍ର ଯେବେ କୁଣ୍ଡଳୀର ଅଷ୍ଟମ ଭାବରେ ବସନ୍ତି, ବ୍ୟକ୍ତି ସାମାନ୍ୟତଃ ଟିକେ ଅସଂଯତ ସ୍ଥିତିରେ ରହିବାକୁ ପସନ୍ଦ କରେ। ବେଶୀ କାହା ସହ ମିଳାମିଶା କରିପାରେନି। ଏଭଳି ଲୋକର ମିତ୍ର ଖୁବ୍ କମ୍। କିନ୍ତୁ ଗୋଟେ କଥା ଦେଖାଯାଏ ଯେ ଏମାନେ ଅନ୍ଧାର ଘରେ ରହି ବାହାର ଲୋକଙ୍କୁ କଣ୍ଟ୍ରୋଲ କରିପାରନ୍ତି। ଅର୍ଥାତ୍ ନିଜ ବାଣୀ ଦ୍ୱାରା ବାହାରକୁ ନ ଆସି କେବଳ ନିଜ ବାଣୀ ଦ୍ୱାରା ହିଁ କମାଣ୍ଡ କରିକିରି ଅନ୍ୟକୁ ସାହାଯ୍ୟ କରନ୍ତି ଆଉ କଣ୍ଟ୍ରୋଲ କରିପାରନ୍ତି। ଆଉ ପରଦାର ପଛରେ ରହି ସିକ୍ରେଟ୍ କାମ ସବୁ କରନ୍ତି ଆଉ ବହୁ ପ୍ରଶଂସାର ପାତ୍ର ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଘରକୁ ସବୁଠୁ ଝାଟିଆ ଘର କୁହାଯାଏ। ମୁଁ ଷଷ୍ଠ ଘରକୁ ସବୁଠୁ ବେଶୀ ଖରାପ ଘର ବୋଲି ମନେ କରେ। ଆଉ ତାପରେ ଦ୍ୱାଦଶ, ତାପରେ ଅଷ୍ଟମ। ଅଷ୍ଟମ ଘରକୁ ମୁଁ ଏତେ ବି ଖରାପ ବୋଲି ଭାବେନି, କାରଣ ଏଠି ବସିଥିବା ଗ୍ରହ ଗୁପ୍ତ ଧନ ଦେବାରେ ସାହାଯ୍ୟ କରନ୍ତି, ଆକସ୍ମିକ ଧନ ଦେବାରେ ସାହାଯ୍ୟ କରନ୍ତି। ଶୁକ୍ର ଯେବେ କୁଣ୍ଡଳୀର ନବମ ଘରେ ବସନ୍ତି, ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ, ପୁଣ୍ୟବାନ ବୋଲି ଧରାଯାଏ। ଏମାନଙ୍କ ଭାଗ୍ୟରେ ପୂର୍ଣ୍ଣ ସୁଖ ଲେଖା ହେଇଥାଏ। ବର୍ତ୍ତମାନ ଜନ୍ମ ତାଙ୍କୁ କେବଳ ସୁଖ ଭୋଗ କରିବା ପାଇଁ ହିଁ ମିଳିଥାଏ। ଶୁକ୍ର ଯେବେ କୁଣ୍ଡଳୀର ଦଶମ ଘରେ ବସନ୍ତି, ବ୍ୟକ୍ତି ଏକାଧିକ କର୍ମ କରି ରୋଜଗାର କରେ, ପୂର୍ଣ୍ଣ ଦାମ୍ପତ୍ୟ ସୁଖ ଭୋଗ କରେ ଆଉ ଉତ୍ତମ ବେଶ ପୋଷାକ ଧାରଣ କରି ବୁଲେ। ଶୁକ୍ର ଯେବେ କୁଣ୍ଡଳୀର ଏକାଦଶ ଘରେ ବସନ୍ତି, ବ୍ୟକ୍ତିର ଇଚ୍ଛା ଥାଉ ଅବା ନଥାଉ ତା ପାଖକୁ ଲାଭ ଆସି ପହଞ୍ଚିବ।
ସେ ଯେତେବେଳେ ଯାହା ଇଚ୍ଛା କରିବ, ତା ପାଖକୁ ସାମାନ୍ୟତଃ ଟିକେ ବିଳମ୍ବରେ ଆସି ପହଞ୍ଚିବ, କିନ୍ତୁ ପହଞ୍ଚିବ। ମାନସିକ ଅସ୍ଥିରତା ଟିକେ ବେଶୀ ରହିବ ଆଉ ଅନ୍ୟ ଲୋକ ଅପେକ୍ଷା ସାମାନ୍ୟତଃ ମୋଟା ଦିଶିବ। ଘର ଭୂମି ପ୍ରାପ୍ତି ହୁଏ, କିନ୍ତୁ ସାମାନ୍ୟତଃ ବିଳମ୍ବରେ। ଶୁକ୍ର ଯେବେ କୁଣ୍ଡଳୀର ଦ୍ୱାଦଶ ଘରେ ବସନ୍ତି, ବ୍ୟକ୍ତିର ଇଚ୍ଛା ତୀବ୍ର ହୋଇଯାଏ। ସବୁକିଛି ସମୟ ପୂର୍ବରୁ ଜାତକ ଖୋଜି ବୁଲେ। ଅମୁକ ଦରକାର, ସମୁକ ଦରକାର, ସ୍ତ୍ରୀ ଦରକାର, ଜୀବନସାଥୀ ଦରକାର, ଯୌନ ସୁଖ ଦରକାର, ଘର ଦରକାର, ବଡ଼ ଗାଡ଼ି ଦରକାର, ବଙ୍ଗଳା ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। ହେଲେ ଏସବୁ ଏତେ ସହଜରେ ମିଳେନି। ଏସବୁକୁ ପ୍ରାପ୍ତ କରିବା ପାଇଁ ସଂଘର୍ଷ ପ୍ରବଳ କରିବାକୁ ପଡ଼େ। ତେବେ ଏହାର ପ୍ରତିକାର କ'ଣ? ଯେହେତୁ ଶୁକ୍ର ଜାତିରେ ବ୍ରାହ୍ମଣ, ଏଣୁ ଶୁକ୍ରଙ୍କ କୃପା ପ୍ରାପ୍ତି କରିବାକୁ ହେଲେ ନିହାତି ସ୍ୱଚ୍ଛ ପରିଷ୍କାର ରହିବା ଆବଶ୍ୟକ। ଶୁକ୍ର ଯଦି କୁଣ୍ଡଳୀରେ କମଜୋର ଥାଆନ୍ତି, ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶିବ ଆରାଧନା ଏବଂ ମହାଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଶୁକ୍ରଙ୍କୁ ଯଦି କୁଣ୍ଡଳୀରେ କମଜୋର ଥାଆନ୍ତି, ତେବେ ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରତିକାର ସ୍ୱରୂପ ଓପଲ ନାମକ ରତ୍ନ ପିନ୍ଧିବା ଆବଶ୍ୟକ। ଯଦି ଓପଲ କିଣିବା ପାଇଁ କ୍ଷମତା ନଥାଏ, ସାମର୍ଥ୍ୟ ନଥାଏ, ତେବେ ସ୍ଫଟିକ ମାଳା ପିନ୍ଧିବା ଦ୍ୱାରା ମଧ୍ୟ ଶୁକ୍ର ଷ୍ଟ୍ରଙ୍ଗ ହେଇଯାଆନ୍ତି। ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବାର ସବୁଠୁ ବେଷ୍ଟ ଉପାୟ ହେଉଛି ମନ୍ତ୍ର ଜପ। ଶୁକ୍ରଙ୍କ ମନ୍ତ୍ର ପ୍ରତ୍ୟେକ ଦିନ ସ୍ଫଟିକ ମାଳାରେ 11 ମାଳା ଲେଖାଏଁ ଜପ କରିବା ଉଚିତ। ଯେବେ ଶୁକ୍ର ମହାଦଶା ଅନ୍ତର୍ଦଶାରେ ଭୀଷଣ ପୀଡ଼ା ଅନୁଭବ ହେବ, ଶୁକ୍ରବାର ଦିନ ବାସଙ୍ଗ ଗଛର ଚେର ଆଣି ରୂପା ତାବିଜରେ ଭରି ପିନ୍ଧିଲେ ଶୁକ୍ରଙ୍କ କୃପା ପ୍ରାପ୍ତି ହୁଏ। ଯଦି ଶୁକ୍ର କୁଣ୍ଡଳୀରେ ପୀଡ଼ିତ ହେବା ଦ୍ୱାରା ଯୌନ ରୋଗ କିମ୍ବା ଗୁପ୍ତ ରୋଗ ଅଥବା ମଧୁମେହ, ଗୁପ୍ତାଙ୍ଗରେ ରୋଗ ସୃଷ୍ଟି ହେଇଛି, ସେଭଳି କ୍ଷେତ୍ରରେ ଛଅମୁଖୀ ରୁଦ୍ରାକ୍ଷ ଶୁକ୍ରବାର ଦିନ ଗଳାରେ ପିନ୍ଧିବା ଉଚିତ। ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥିବା ଶୁକ୍ର ଧନଧାନ୍ୟ ସୁଖ ସମୃଦ୍ଧି ଦେଇପାରୁନାହାନ୍ତି, ସେଭଳି କ୍ଷେତ୍ରରେ ପୂର୍ଣ୍ଣ ଗୃହସ୍ଥ ସୁଖ ପ୍ରାପ୍ତି ପାଇଁ ଗୌରୀଶଙ୍କର ରୁଦ୍ରାକ୍ଷକୁ ପ୍ରଦୋଷ କାଳରେ ପିନ୍ଧିବା ଉଚିତ। ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କୁଣ୍ଡଳୀରେ ଗୃହସ୍ଥ ସୁଖ ଥାଉ ଅଥବା ନଥାଉ, କିନ୍ତୁ ଈଶ୍ୱର ପାର୍ବତୀଙ୍କ କୃପାରୁ ମିଳିବ ହିଁ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।